ହାପି ମକର। ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ହଁ, ଟୁସୁକୁ ନେଇକି ପଳଉଥିଲେ ବେଳେ ମୋ ମାଝିମାନେ ଏଠୁ ଟୁସୁ ନାଁଟା ଟୁସୁ ପର୍ବ କରୁଛନ୍ତି।
ଷେଣ୍ଢପୋଡ଼ା। ସମସ୍ତେ ଆସି ନମସ୍କାର କରୁଛନ୍ତି ଠାକୁରଙ୍କୁ। ଆମ ଗିରିଙ୍ଗାମାଳିରେ ମକର ସଂକ୍ରାନ୍ତି ହେଉଛି, ଦେଖନ୍ତୁ।
और हमर महतो जाति संस्कृति और परंपरा ये टुसु নিয়ে তো বহুত বড় বড় কথা আছে, এটা কথা তো আমার নজর নেই। তথাপি আমরা যেতনা দিন আসুছি ইধার উধার নাচবা অপেক্ষা এইখানে খুশি মানাবো আর আসবে না তো এলাকার নাচবি আমরা সব চুপচাপ আসি। তাদের যে আম্বপাড়া টিম আসছে, পাড়া টিমটা এই সামনে সব নাচুন আর আমরা সবাই আম্বপাড়া দিদিরা আসবে না স্টেজকে? হ্যাঁ, আগে তোদের ঘরে টুসালি আজ টুসু গেল তুয়ার হইল মানা গো, আজ টুসু গেল তুয়ার হইল মানা গো। আম্বপাড়া দিদিরা আসো আসো আসো, চলো চলো। আরে আম্বপাড়ার অপারেটর তোমার গীতা বজাও রে।
ଇଏ ଦେଖୁଛନ୍ତି କୋଉ ଠାକୁର ଭଲ ହେଇଛନ୍ତି, ପ୍ରାଇଜ ବି ଅଛି ବୋଧେ, ସେଥିପାଇଁ ଦେଖୁଛ।
ରମା ଭାଇ କେଉଁଠି ଅଛନ୍ତି? ରମା ଭାଇ ଜଜ୍ ମାନଙ୍କୁ ଅନୁରୋଧ, ଟୁସୁକୁ ମାର୍କିଂ କରିକି ପଳେଇ ଆସନ୍ତୁ।
ଡରି ଯାଉଛ କଣ କିଲୋ?
ଦିନ ଯେଉଁ ମକର ଦିନକୁ ଆମେ ସମସ୍ତ ଆଶା ବାନ୍ଧିଥିଲେ ଟୁଟୁ ପୁଷ୍ପଗୁଚ୍ଛ ନେଇକି ମଞ୍ଚକୁ ଆସିବାକୁ ଅନୁରୋଧ କରିବି। ଧନ୍ୟବାଦ। ପ୍ରିୟମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ଅନୁରୋଧ କରିବି। ପ୍ରିୟ ଭାଇ ଭଉଣୀମାନେ, ଟୁଟୁନାଙ୍କର ଆଦୌ ସମୟ ନାହିଁ, ସେ କଥା କହିକି ଟିକେ ପଳେଇବେ ବୋଲି ଚାହୁଁଛନ୍ତି। କାଳିଆ ଭଞ୍ଜା ଅଛନ୍ତି? କାଳିଆ ଭଞ୍ଜା ହଁ, ସେଇ ଯୋଉ ଆପ୍ଲିକେସନ। ଏ ମାଟିର ସୁଯୋଗ୍ୟ ସନ୍ତାନ, ଏ ସୁକିନ୍ଦା ରତ୍ନଗର୍ଭା ସୁକିନ୍ଦା, ଏ ସୁକିନ୍ଦାର ଅମୂଲ୍ୟର ସନ୍ତାନ ଆମ ନିକଟରେ ଆଜି ପହଞ୍ଚିଛନ୍ତି, ଯିଏକି ଆମ ସମସ୍ତ ସୁଖ ଦୁଃଖର ଭାଗିନୀ ହେବେ। ଏବଂ ମୁଁ ଦେଖୁଥିଲି ଏବେ କାଳିଆପାଣି ଗେଷ୍ଟ ହାଉସ ଯାଉଥିଲି, ଅତି ଏ ସନ୍ଧ୍ୟା ଠାକୁର ମହାଗିରି ଯେ ରତ୍ନଗର୍ଭ ମହାଗିରି ପାଖରେ ଆପଣମାନଙ୍କର ଗିରିଙ୍ଗାଳି ମୌଜା ଅଛି। ଏ ଗିରିଙ୍ଗାଳିର ମଥା ଟେକି ମୁକୁଟ ହେଇ ସାଜିଥିବା ମହାଗିରି ରତ୍ନଗର୍ଭା କ୍ରୋମାଇଟ୍ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରୁଛି। ଏ ମାଟିରେ ଆଜି ଭାଇଙ୍କୁ ସ୍ୱାଗତ କରିବା ଏବଂ ସମସ୍ତ କରତାଳି ହୁଳହୁଳି ଦେବା ନିବେଦନ କରିବି। ବନ୍ଧୁଗଣ, ଆମର କିଛି ଦାବି ଟୁଟୁନନା ଅଛି, ଦାବି ନୁହଁ, ଆପଣ ପାଖରେ ଆମର ନେହୁରା ଏବଂ ଆପତ୍ତି ଅଛି।
ଏଇ ଯୋଉ ଆପଣ ଯୋଉ ଭିଟା ମାଟିକି ଆସିଛନ୍ତି, ଇଏ ହଉଛି ମହାବୀର ଷଣ୍ଢ ଠାକୁର ଜାଗା। ଟୁସୁ ମେଳନ ହଉଛି ଏ ଜାଗାରେ ପ୍ରତ୍ୟେକ ବର୍ଷ। ଏ ବର୍ଷ ଟିକେ ମାନେ ଚଳଚଞ୍ଚଳ କାରଣରୁ ଟିକେ ଲୋକ ଆସିପାରିନାହାନ୍ତି, ଅନ୍ୟ ଜାଗାକୁ ଯାଇଛନ୍ତି ବି। ତ ଏ ଜାଗାରେ ଭୂମି ହେବ ଏକ ସୁନ୍ଦର ସରସ୍ୱତୀ। ଏ ଯୋଉ ଠାକୁର ଅଛି, ଏ ଠାକୁର ଅନୁଷ୍ଠାନକୁ କେମିତି ଡେଭଲପ କରାଯିବ, ତା ସାମ୍ନାରେ ଏକ ସୁଦୀର୍ଘ ବିସ୍ତୃତ ଏକ କୀର୍ତ୍ତନ ବସିବା ପାଇଁ, ଭଜନ କୀର୍ତ୍ତନ କରିବା ପାଇଁ, ମା ଭଉଣୀମାନେ ଆଶ୍ରୟ ନେବା ପାଇଁ, ତା ପାଇଁ ଏକ କଲ୍ୟାଣ ମଣ୍ଡପ କରିବେ। ଏଠି ଜଳର ବହୁତ ଅଭାବ ଅଛି ଏବଂ ଏ ମହାଗିରି ପାହାଡ଼ରେ ଯୋଉ ବହୁତ ବଡ଼ ବଡ଼ ଗର୍ତ୍ତ ଖୋଳା ହେଇଥିବା ଯୋଉ ଇଏ ଅଛି, ମାନେ ଖାଦାନ ଅଛି, ସେ ଖାଦାନରେ ଥିବା ଗଚ୍ଛିତ ପାଣିକି ଯଦି କୌଣସି ମଟର ସାହାଯ୍ୟରେ ଏପଟକୁ ସପ୍ଲାଇ କରିବ, ଯେମିତି ମଛିଆ ପରେ କାକୁଡ଼ିଆକୁ କରାଯାଉଛି, ଯଦି ଏପଟେ କରି ହୁଅନ୍ତା ତାହେଲେ ଥିବା ବିସ୍ତୀର୍ଣ୍ଣ ଏ ପଡ଼ିଆ ତଥା ବିଭିନ୍ନ ଲୋକଙ୍କର ବଗିଚା ମଧ୍ୟ ପ୍ଲାବିତ ହୋଇ ପନିପରିବା ମଧ୍ୟ ଚାଷ ହୋଇ ଭୋଟର ସଂଖ୍ୟାରେ।
ସେଥିପାଇଁ ସମାଜରେ ଆମ ଗୋଟେ ମୁଁ ବି ଭାବୁଛି ନିଜକୁ ଆଜି ପ୍ରତିଷ୍ଠିତ କରିପାରିଛି। ତେଣୁ ତାଙ୍କର ସମାଜ ସେବା ଥରେ ଯାଇଥିଲି, ଦେଖା କରିଥିଲି ଯେ ଆମ ବାବୁଙ୍କର କଥାବାର୍ତ୍ତାଟା ସେମିତି ଆଗରୁ ଯେମିତି ଥିଲା ଆମ ସାଙ୍ଗରେ ସେମିତି ଅଛି କି ଏବେ ଚେଞ୍ଜ ହେଇଯାଇଛି। ମୁଁ ଯାଇ କିଛି କହିନି, ଖାଲି ଦେଖାହେଲି, ମୁଣ୍ଡିଆ ମାରି ଚୁପଚାପ ଠିଆ ହେଲି। ଲୋକଙ୍କ ସାଙ୍ଗରେ କଥା କହିବା ଷ୍ଟାଇଲଟା ତାଙ୍କୁ ଦେଖୁଥିଲି, ମତେ କିଛି ଲାଗିଲାନି। ସେ ଯେମିତି ଆମ ସାଙ୍ଗରେ ଆଗରୁ ମିଶିକି କେମିତି କଥାବାର୍ତ୍ତା କହୁଥିଲେ ଠିକ ସେମିତି। ଏବଂ ସେତିକିରେ ମୁଁ ଖୁସି ହେଇଗଲି ଯେ ଆମେ ଏଇଥର ଠିକ ନେତାକୁ ଆମେ ଜିତେଇଛେ ଏବଂ ଆମ ଭୋଟଟା ଠିକ ଜାଗାରେ ଲାଗିଛି। ପ୍ରତିବର୍ଷ ଇଲେକ୍ସନ ପୂର୍ବରୁ ଆମ ଏଇଠି କିଛି ଦିନ ପୂର୍ବରୁ ପଲ୍ଲୀ ସଭା ହେଲା, ଆମକୁ ପ୍ରତିଶ୍ରୁତି ଦିଆଗଲା। ଓଏମସି କର୍ତ୍ତୃପକ୍ଷ ଆସିକି ବି ଏଠି ଠିଆ ହେଲେ, ଏଇ ଜାଗାରେ ଠିଆ ହେଲେ, ଆମକୁ ଏଠି ହାତ ଟେକିକି କହିଲେ, ମୁଁ ତମକୁ କହୁଛି ଗିରିଙ୍ଗାମାରି ବାଲା ଆମର ପଲ୍ଲୀ ସଭାରେ ସହଯୋଗ କର, ମୁଁ ତମକୁ 100 ଜଣ ଲୋକ କାମ ଦେବି। ଶୁଣ ଶୁଣ, ସେଇ କଥା ହିଁ କହୁଛୁ। ସିଏ କହିଲେ
ରୁହ, ଶୁଣ କଥାଟା।
ଖୋଲା ହେଲା, ମାଇନ୍ସ ଖୋଲା ହେଲା, ମାଇନ୍ସ ଖୋଲା ହେଲା, କିନ୍ତୁ ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାର କିଛି ମାତ୍ରାରେ ପାଳନ କଲେ ନାହିଁ। ତେଣୁ ଆଜି ଏଇଥିପାଇଁ।
ଆମ ଯାତ୍ରା କିପରି ଲାଗିଲା ମତାମତ ଦେବେ। ଏଇ